ଘାତକ ହେବ ହେଡ଼ଫୋନ୍। ହେଡ଼ଫୋନ୍ ଯୋଗୁଁ ଶ୍ରବଣ ଶକ୍ତି ହରାଇବେ ପ୍ରାୟ 100 କୋଟି ଲୋକ। ଏବେ ଡିଜିଟାଲ ଯୁଗରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଲୋକପ୍ରିୟତା ବେଶ୍ ବଢ଼ିଯାଇଛି। ନିୟମିତ ହେଡ଼ଫୋନ୍ର ବ୍ୟବହାର କରୁଥିବା ଲୋକଙ୍କର ଶ୍ରବଣ ଶକ୍ତିକୁ ଏହା ପ୍ରଭାବିତ କରୁଛି। ଏଥିଯୋଗୁଁ ପାଖାପାଖି 100 କୋଟି ଲୋକ ବଧିର ହୋଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଖୋଦ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଏକ ଅଧ୍ୟୟନରେ ଏ ସମ୍ପର୍କିତ ଦାବି କରାଯାଇଛି। ମୋବାଇଲ ଫୋନ୍ ସହିତ ହେଡ଼ଫୋନ୍ର ବ୍ୟବହାର ବହୁଳ ସଂଖ୍ୟାରେ ଯୁବପିଢ଼ିଙ୍କଠାରେ ମଧ୍ୟ ଦେଖିବାକୁ ମିଳୁଛି। ମୋବାଇଲ, କମ୍ପ୍ୟୁଟର ସମେତ ଟିଭିରେ ମଧ୍ୟ ହେଡ଼ଫୋନ୍ ଲଗାଇ ଲୋକେ ଉଚ୍ଚ ଶବ୍ଦ ବା ହାଇ ବାସ୍ରେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରୁଛନ୍ତି। ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଯୋଗୁଁ ବିଶ୍ୱରେ 100 କୋଟିରୁ ଅଧିକ ଲୋକ ସେମାନଙ୍କର ଶ୍ରବଣ ଶକ୍ତି ହରାଇଥିବାର ଆଶଙ୍କା ରହିଥିବା WHO ଅଧ୍ୟୟନରୁ ଜଣାପଡ଼ିଛି। ବିଏମ୍ଜେ ଗ୍ଲୋବାଲ ପତ୍ରିକାରେ ଏହି ରିପୋର୍ଟ ପ୍ରକାଶ ପାଇଛି। WHO ନେତୃତ୍ୱରେ ହୋଇଥିବା ଅଧ୍ୟୟନରେ ଗତ 2 ଦଶନ୍ଧିରେ ଇଂରାଜୀ, ସ୍ପାନିଶ, ଫ୍ରେଞ୍ଚ, ରୁଷୀୟ ଭାଷାରେ ପ୍ରକାଶିତ 33ଟି ରିପୋର୍ଟରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ଏଥିରେ 12ରୁ 34 ବର୍ଷ ବୟସ ବର୍ଗର 19,000 ଲୋକଙ୍କୁ ସାମିଲ କରାଯାଇଥିଲା। ସ୍ମାର୍ଟଫୋନ୍ରେ ହେଡ଼ଫୋନ୍ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା 24% ଯୁବକ ଯୁବତୀଙ୍କଠାରେ ଶ୍ରବଣ ଶକ୍ତି ହରାଇବାର ଆଶଙ୍କା ଅଧିକ ରହିଛି।